Hello everyone, welcome back to your favorite channel. So students, plus 3 first semester NEP 2020 syllabus ଅନୁସାରେ ଆମେ ଆଜି ଦେଖିବା ଇଂଲିଶ ଅନର୍ସର କ୍ଲାସ୍। ଠିକ୍ ଅଛି? ଯେଉଁମାନଙ୍କର ଇଂଲିଶ ଅନର୍ସ ଅଛି, ସେମାନେ କାଇଣ୍ଡଲି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ନୋଟ୍ ସହିତ କ୍ଲାସ୍ର ପ୍ରପର୍ ଯେଉଁଟାକି ନଲେଜ୍ ପାଇପାରିବେ। ଠିକ୍ ଅଛି? ଆଉ ଷ୍ଟାର୍ଟିଂରେ ପିଲାମାନେ କହୁଛି, ଯେଉଁମାନଙ୍କର NEP ଲାଗୁ ହେଇନି, ସେମାନଙ୍କ ପାଇଁ ଏ ଭିଡ଼ିଓ ବିଲକୁଲ ବି ନୁହେଁ। ଆପଣମାନେ ଏ ଭିଡ଼ିଓ ଦେଖିବା କିଛି ଆବଶ୍ୟକ ନାହିଁ। ଯେଉଁମାନଙ୍କର NEP implementation ହେଇଛି ଆଣ୍ଡ ନ୍ୟୁ ସିଲାବସ୍ ଅନୁସାରେ କ୍ଲାସ୍ ହେଉଛି, ତ ସେମାନେ ଏଇଟା ଦେଖନ୍ତୁ। ବୁଝିହେଉଛି? ତ ଆମେ ଦେଖିବା ଆଜି ଲିଟରେଚର୍ ଆବାଉଟ୍ରେ। ଆପଣ ଜାଣିଥିବେ, ଫାଷ୍ଟ ୟୁନିଟ୍ ଆପଣଙ୍କର ଅଛି କୋର୍ ୱାନ୍ର, ଯେ କୋର୍ ୱାନ୍ ବା ପେପର୍ ୱାନ୍ର ଫାଷ୍ଟ ୟୁନିଟ୍ ଅଛି what is literature, ଯେଉଁଟାକି ଲିଟରେଚର୍ କ'ଣ। ଠିକ୍ ଅଛି? ତ ଆଜି ଆମେ ଲିଟରେଚର୍ ବିଷୟରେ ଜାଣିବା। ଦେନ୍ ନେକ୍ସଟ ଯାହା ବି ଅଛି, ଆମେ ଆଗକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆଲୋଚନା କରିବା। ଆଉ ଗୋଟେ କଥା କହୁଛି ପିଲାମାନେ, ନୋଟ୍ସ ଯେଉଁ କହୁଛନ୍ତି, ନୋଟ୍ସ ଆପଣ ଭିଡ଼ିଓ ଦେଖି କରିବାକୁ ଟ୍ରାଏ କରନ୍ତୁ। ଏଇ ଯେଉଁ ନୋଟ୍ସ ଦେଖୁଛନ୍ତି, ୟାକୁ ଭିଡ଼ିଓ ଦେଖି ନୋଟ୍ସ କରିବାକୁ ଟ୍ରାଏ କରନ୍ତୁ। ଠିକ୍ ଅଛି? କିନ୍ତୁ ଯଦି କହିବେ ନା ଆମକୁ ଟେଲିଗ୍ରାମରେ ଦରକାର, ପିଲାମାନେ, ଏଇ ନୋଟ୍ସର ମୁଁ ଟେଲିଗ୍ରାମରେ ଦେଇପାରିବିନି। କାହିଁକି? ଅଲଗା ନୋଟ୍ସ ଦେଇଦେବି। ଠିକ୍ ଅଛି? ନୋଟ୍ସ ଦେଇଦେବି, ଏମିତି ନାହିଁ କି ନୋଟ୍ସ ଦେଇପାରିବିନି। ଯଦି ଆପଣ କହିବେ, ଟେଲିଗ୍ରାମରେ ନୋଟ୍ସ ଦେଇଦେବି। ବଟ୍ ଏଇ ନୋଟ୍ସଟା ମୁଁ ଯଦି ବୁଝାଉଛି ଆପଣଙ୍କୁ, ଆପଣ ଯଦି ଏଇ ଜିନିଷଟା ବୁଝିକି ନିଜେ ନିଜେ ଆକୁ ଖାତାରେ ଲେଖିବେ ନା, ଆପଣ ପଢ଼ିଲା ବେଳକୁ ଆପଣ ମାଇଣ୍ଡକୁ ଆସିଯିବ ନା ଏଇ ଜିନିଷ ଏମିତି ବୁଝା ହେଇଥିଲା। ଠିକ୍ ଅଛି? ଆଉ ଯଦି ଆପଣ କହିବେ ଯେ ଟେଲିଗ୍ରାମରେ ଆକୁ ଦିଅନ୍ତୁ, ଏଇଟା ଦେଇହେବନି। କାହିଁକିନା ଜାଣିଛନ୍ତି ଆପଣ, ଏପର୍ଯ୍ୟନ୍ତ କୌଣସି ବୁକ୍ସ ପବ୍ଲିଶ ହେଇନି ଯେଉଁ NEP 2020କୁ ନେଇକି। ତେଣୁ ମୋତେ ବହୁତ ସାରା ଅନଲାଇନ୍ ସାଇଟ୍ରୁ ଜିନିଷ ଆଣିକି ଭିଡ଼ିଓ ମାନେ ପ୍ରିପେୟାର କରିବାକୁ ପଡ଼ୁଛି। ଆପଣଙ୍କ ପାଇଁ ଭଲ ଭଲ ନୋଟ୍ସକୁ କଲେକ୍ସନ୍ କରିକି ଆଣିବାକୁ ପଡ଼ୁଛି। ତ ଏଗୁଡ଼ାକୁ ଆଣିଲା ପରେ ଏଇଟା ମୁଁ କେଉଁଠୁ କ'ଣ ଆଣିକି ଟିକେ ଟିକେ ମିଶାମିଶି କରୁଛି, ତାକୁ PDF କରି ଦେବାଟା ପସିବଲ୍ ନୁହେଁ। ହେଲା, ଏଗୁଡ଼ା ସ୍କ୍ରିନସଟ୍ ଗୁଡ଼ା ବେଶୀ କରି ପ୍ରାୟ ମୁଁ ଜିନିଷ ଗୁଡ଼ା ସ୍କ୍ରିନସଟ୍ ଗୁଡ଼ା ବି ଆଣୁଛି। ତ ସ୍କ୍ରିନସଟ୍ ଗୁଡ଼ା କେମିତି PDF କରିଦେବି? ତାକୁ PDF କଲାବେଳେ ସେ ପୁରା ମାନେ କ'ଣ ବହୁତ ବ୍ଲର୍ ଆସିବ, ଭଲସେ ଦେଖା ବି ଯିବନି। ବୁଝିହେଉଛି? ତେଣୁ ମୋ କହିବା କଥା, ଆପଣମାନେ ୟାକୁ ନୋଟ୍ସ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓରୁ ଦେଖିକି ଦେଖି ନୋଟ୍ସ କରନ୍ତୁ କିମ୍ବା ଭିଡ଼ିଓରୁ ସ୍କ୍ରିନସଟ୍ କରି ନୋଟ୍ସ କରିନିଅନ୍ତୁ। ଅଦରୱାଇଜ୍ ଯଦି କହିବେ, ମୁଁ ଏଇ ନୋଟ୍ସକୁ ବି ଦେଇଦେବି। ମାନେ ଏଇ ନୋଟ୍ସକୁ ଦେଇପାରିବିନି, ବଟ୍ ଏଇ ଲିଟରେଚରକୁ ନେଇକି ଅଲଗା ବହୁତ ସାରା ନୋଟ୍ସ ଅଛି ମୋ ପାଖରେ, ତ ସେଗୁଡ଼ା ଆପଣମାନଙ୍କୁ ଦେଇଦେବି। ହେଲା, ଚାଲନ୍ତୁ। ତ what is literature? ସାହିତ୍ୟ କ'ଣ ପିଲାମାନେ? ଆମେ ଇଂଲିଶ ଲିଟରେଚର ପଢ଼ୁଛେ। ଇଂଲିଶ ଲିଟରେଚର ତ ଅଲଗା କଥା, ବଟ୍ ଲିଟରେଚର କ'ଣ ଫାଷ୍ଟ ଦେଖିବାକୁ ପଡ଼ିବ। ଏଇ ଲିଟରେଚର ୱାର୍ଡ଼ ଆସିଲା କେଉଁଠୁ? ଓକେ, ଦେଖନ୍ତୁ, comes from the Latin word litera, littera, ଠିକ୍ ଅଛି? ଲିଟରେଚର କେଉଁଠୁ ଆସିଛି? ଲିଟେରାରୁ ଆସିଛି। Which literally means, ତା ମିନ୍ସ କ'ଣ? ଆକ୍ୱେଣ୍ଟେନ୍ସ ୱିଥ୍ ଲେଟର୍ସ। ଲେଟର୍ ସହିତ ଆକ୍ୱେଣ୍ଟ ହେବାକୁ କୁହାଯାଏ ଲିଟେରା। ଠିକ୍ ଅଛି? ଲିଟେରା। ତ ଏଇଟା ହେଉଛି ତାର କେଉଁଠୁ ଆସିଛି ଆଣ୍ଡ ତା ମିନିଂ ଆମେ ଦେଖିଲେ। It is a body of work. Literature ତାହେଲେ କ'ଣ? ମାନେ ଆପଣ ବହୁତ ସାରା ଡେଫିନେସନ୍ ଦେଖିବେ, ବ୍ୟସ୍ତ ହୁଅନ୍ତୁନି। It is a body of work, either written, oral or visual, containing imaginative language that realistically portrays thought, emotion, thought ଏଟା I think thought, emotion and experience of the human condition. ବହୁତ ସିମ୍ପଲ୍ ଟର୍ମ ଆପଣ ବୁଝାଉଛି, ଦେଖନ୍ତୁ। What is literature? ଯଦି ସିମ୍ପଲ୍ ଟର୍ମ ଆମେ କହିବା, it is a body of work. ଏଇଟା ଗୋଟେ ୱାର୍କର ବଡି, ବୁଝାଉଛି? It is a body of work or it is the kind of work either written or oral. ଏମିତି ନାହିଁ କି ଲିଟରେଚର ମାନେ ହିଁ କେବଳ ଲେଖା ହେଇଥିବ ନା। ଆଗରୁ ଆମେ ଜାଣିଛେ କ'ଣ, ଆମର ବେଦ ଯେଉଁଟା, ବେଦକୁ କାହିଁକି ଶ୍ରୁତି କୁହାଯାଏ? ଆଗରୁ ଆମ ବେଦଟାକୁ କ'ଣ କୁହାଯାଉଥିଲା? ଶ୍ରୁତି କୁହାଯାଉଥିଲା। କାହିଁକି ନା ବେଦଟାକୁ ଆମେ ଏବେ ବି ଶ୍ରୁତି କହୁଛେ ନା। ବେଦ କାହିଁକି ଶ୍ରୁତି କୁହାଯାଉଛି? ଆମେ ଶୁଣି ଶୁଣି ମନେ ରଖୁଥିଲେ ନା। ବହୁତ ସାରା ଜିନିଷ ଯେତେବେଳେ ଥିଲା, ଯେତେବେଳେ କୌଣସି ଲେଖା ଲେଖିର ସୁବିଧା ନଥିଲା, ତ ସବୁ ଜିନିଷକୁ ଲୋକ ଶୁଣି ଶୁଣି ମନେ ରଖୁଥିଲେ। ସୋ ଲିଟରେଚର ଖାଲି ନୁହଁ ଯେ ରିଟିନ୍ ଯେଉଁଟା ସେଇଟା ହିଁ ଲିଟରେଚର। ଆପଣ ବୁକ୍ସରେ ପୋଏମ୍ଟା ପଢ଼ିଲେ ତା ମାନେ ସେଇଟା ଲିଟରେଚର, ସେମିତି କିଛି ନାହିଁ। ଯଦି ସେ ପୋଏମ୍ଟା ଜଣେ ଗାଉଛି ବା କହୁଛି, ସେଇଟା ବି ଗୋଟେ ଲିଟରେଚର ଯିବ। ହେଲା, either written, oral or visual. Visual ବି ଆପଣ ଦେଖନ୍ତୁ, ଆପଣ ବିଭିନ୍ନ ସାରା ଫିଲ୍ମସ୍ ଦେଖୁଛନ୍ତି, ବିଭିନ୍ନ ସାରା କ'ଣ ଯାତ୍ରା ଦେଖୁଛନ୍ତି, ସେ ଯାହା ବି ହଉ, ଏ ସବୁ ଗୁଡ଼ାକ ଲିଟରେଚର। ଆପଣ ଭାବନ୍ତୁନି ଖାଲି ଲେଖା ହେଇଛି ଯେଉଁଟା ସେଇଟା ହିଁ ସାହିତ୍ୟ। ଫିଲ୍ମଟା ବି ଗୋଟେ ଲିଟରେଚର। ବୁଝିହେଉଛି? ତ ଲିଟରେଚର ବିଭିନ୍ନ ଟାଇପ୍ର ହେଇପାରେ। କ'ଣ ହେଇପାରେ ନା, ମାନେ ଲିଟରେଚର ବିଭିନ୍ନ ପ୍ରକାର ରହିପାରେ। ଯଦି ଆମେ କହିବା, ସେ ରିଟିନ୍ ବି ହେଇପାରେ, ଓରାଲ୍ ବି ହେଇପାରେ, ଭିଜୁଆଲ୍ ବି ହେଇପାରେ, କଣ୍ଟେନିଂ ଇମାଜିନେଟିଭ୍ ଲାଙ୍ଗୁଏଜ୍। ତ ଇମାଜିନେଟିଭ୍ ଲାଙ୍ଗୁଏଜ୍ କଣ୍ଟେନ୍ କରିଥିବ, that ରିଆଲିଷ୍ଟିକାଲି ପୋର୍ଟ୍ରେଜ୍। ତ ଯାହା ବି ପୋର୍ଟ୍ରେ କରୁଥିବ, ତାହା ବି ରିଆଲିଷ୍ଟିକ୍ ଥିବ। ଏମିତି ନାହିଁ କି କହୁଥିବ ବଟ୍ ଏଟା ରିଆଲିଟିକ୍, ମାନେ ରିଆଲିଷ୍ଟିକ୍ ଲାଗୁନଥିବ। ଗୋଟେ କ'ଣ ବୁଝିପାରୁଛନ୍ତି ନା ମୁଁ କହିବା କଥା? ଯେ ଆପଣ ଗୋଟେ ଷ୍ଟୋରିଟା ପଢ଼ୁଛନ୍ତି, ଆପଣଙ୍କୁ ରିଅଲିଷ୍ଟିକ୍ ଫିଲିଙ୍ଗସ୍ ଆସିବା ଦରକାର। ଆପଣ ଗୋଟେ ନୋଭେଲ୍ ପଢ଼ୁଛନ୍ତି, ଆପଣଙ୍କୁ ରିଅଲିଷ୍ଟିକ୍ ଫିଲିଙ୍ଗସ୍ ଆସିବା ଦରକାର ଯେ କ'ଣ ଆମେ ଗୋଟେ ଫିଲ୍ମ ଦେଖୁଛେ ନା, ଆମକୁ ଲାଗୁଛି ନା ଏଇଟା ଗୋଟେ ରିଅଲ୍, ହଁ, ଏଇଟା ଏମିତି ହେଇଥିବ, ସେଟା ସେମିତି ହେଇଥିବ, କିଛି ତ ଗୋଟେ ରିଆଲିଟି ଥିବା ଦରକାର। ବୁଝିହେଉଛି? ଥ୍ରୋ ଇମୋସନ୍, ତ ଇମୋସନ୍ ଥିବା ଦରକାର ସେଥିରେ, ଆଉ ଏକ୍ସପିରିଏନ୍ସ ବି ଥିବା ଦରକାର ହ୍ୟୁମାନ୍ କଣ୍ଡିସନକୁ ନେଇକି। ବୁଝିଗଲା? ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଟର୍ମରେ ବୁଝେଇଲି what is literature. ଚାହିଁଲେ ଏଇ ଡେଫିନେସନକୁ ଲେଖିପାରିବେ। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଖନ୍ତୁ, ସେକେଣ୍ଡ ପଏଣ୍ଟ। ଏଇ ପଏଣ୍ଟଟା ଦେଖନ୍ତୁ, ଏଇ ପଏଣ୍ଟଟା ଏତେ ବୁଝିପାରିବେନି। ଏଇଟା ଦେଖନ୍ତୁ, ସିମ୍ପଲ୍ ଟର୍ମ ଯେତିକି ମୁଁ ଆପଣଙ୍କୁ ସେତିକି କହୁଛି, ଆପଣ ସେତିକି ଜିନିଷ ହିଁ ନୋଟ୍ କରନ୍ତୁ। ଦେଖିବେ, ଏକ୍ଜାମ୍ରେ ଆରାମସେ ଲେଖିକି ଆସିବେ। It is therefore a creation of human experience that tells about people and their world. କ'ଣ କହିଲା? It is therefore a creation of human experience. ବାରମ୍ବାର କହୁଛି, ଲିଟରେଚର ମାନେ ଏକ୍ସପିରିଏନ୍ସ, ଫିଲିଙ୍ଗସ୍, ଇମୋସନ୍, ଦେନ୍ ଅବଶ୍ୟ ରିଆଲିଷ୍ଟିକ୍ ବି ରହିବ। ତ ଏସବୁ ଜିନିଷ ରହୁଛି। That tails କ'ଣ କୁହେ ଆମକୁ about people and their world. ତ ପିପୁଲ୍ କେମିତିକା, ତା ୱାର୍ଲଡ କେମିତିକା, ସେ ଏବାଉଟ୍ରେ ଆମକୁ ନଲେଜ ଦେଉଥିବ। ଦେନ୍ ଦେଖନ୍ତୁ ନେକ୍ସଟ ପଏଣ୍ଟ, ଲିଟରେଚର ଆବାଉଟ୍ରେ ନେକ୍ସଟ ପଏଣ୍ଟ ଦେଖନ୍ତୁ। Literature is an art that reflects the works of imagination, aesthetics and creative writing, which are distinguished for the beauty of style or experience. କ'ଣ କହିଲା? Literature is an art, literature ଗୋଟେ କଳା ହେଲା, ସାହିତ୍ୟ ହେଉଛି ଗୋଟେ କଳା, that reflects the works of imagination. ତ ଇମାଜିନେସନ୍ ଆମର ଚିନ୍ତାଧାରା, ମୁଁ କହିଛି ନା ବାରମ୍ବାର, ଲିଟରେଚର୍ ମାନେ ହିଁ ସେଇ ଜିନିଷ, imagination, feelings, okay, aesthetics and creative writing. ତ କ୍ରିଏଟିଭ୍ ରାଇଟିଂ ଗୋଟେ କ'ଣ କହନ୍ତି, ଯେଉଁଟାକି ସର୍ଜନାତ୍ମକ ଲେଖା ନା, ଜଣଙ୍କର କ୍ରିଏଟିଭ୍ ରାଇଟିଂଟା ଆମେ ପଢ଼ୁ, ଆମେ ଏମିତି ନାହିଁ କି ସମସ୍ତଙ୍କର ପଢ଼ି ଦେଉଛେ। ଦେଖନ୍ତୁ, ୱିଲିୟମ୍ ସେକ୍ସପିୟରଙ୍କ କଥା ଦେଖନ୍ତୁ, କିମ୍ବା ଯଦି କହିବା ଆମେ ରୋମାଣ୍ଟିକ୍ସ ପୋଏଟ୍ମାନଙ୍କ କଥା କହିବା, ଦେନ୍ ୱିଲିୟମ୍ ୱାର୍ଡସୱାର୍ଥଙ୍କ କଥା ଦେଖନ୍ତୁ, ଦେନ୍ ଆମର ରହିବା ଯଦି ବହୁତ ସାରା ଅଛନ୍ତି। ଆପଣ ଦେଖନ୍ତୁ, ଯେତେ ବି ପୋଏଟ୍ ଗୁଡ଼ାକ ଅଛନ୍ତି, ତାଙ୍କର କ୍ରିଏଟିଭ୍ ରାଇଟିଂକୁ ଆମେ ଷ୍ଟଡି କରୁଛେ। ସେମାନେ କେତେ ପ୍ରକାର ଇମାଜିନେସନ୍ କରିକି କେତେ ପ୍ରକାର କ୍ରିଏଟିଭିଟି ତାଙ୍କ ରାଇଟିଂ ଥ୍ରୋରେ ଆମକୁ ଦେଖାଉଛନ୍ତି, ସେଇଟାକୁ ଆମେ ଷ୍ଟଡି କରୁଛେ। Which are distinguished for the beauty of style or experience. ତ ଏଇଟା କ'ଣ ହୁଏ ନା ବ୍ୟୁଟି ଅଫ୍ ଷ୍ଟାଇଲ୍, ଏକ୍ସପିରିଏନ୍ସ ଏସବୁକୁ ଆମକୁ ଦର୍ଶାଏ। ଓକେ, ଦେଖନ୍ତୁ, ଜଣେ ଥିଲେ ସିର୍ଲୋ ଏଫ୍ ବ୍ୟୁଟିଷ୍ଟା ଜଣେ ଥିଲେ, ସିଏ କହିଥିଲେ ଲିଟରେଚରକୁ ନେଇ ସିଏ ଗୋଟେ ଡେଫିନେସନ୍ ଦେଇଥିଲେ। ଦେଖନ୍ତୁ କ'ଣ ସେ ଦେଇଥିଲେ। Literature raises life to a new level of meaning and understanding and in a process restores sanity and justice in an insane and unjust world. ଏଇଟା ଥିଲା ତାଙ୍କ ମତ, ଠିକ୍ ଅଛି। ଏବେ ଦେଖିବା ଇମ୍ପୋର୍ଟାନ୍ସ ଅଫ୍ ଲିଟରେଚର୍, ଲିଟରେଚର୍ର ଇମ୍ପୋର୍ଟାନ୍ସ କ'ଣ, ଠିକ୍ ଅଛି। ଦେଖନ୍ତୁ, first point, studying literature is like looking at the mirror of life, where man's experience, his innermost feelings and thoughts are reflected. Simple term ଦେଖନ୍ତୁ କ'ଣ ସେ କହିଲା, studying literature is like looking at the mirror of life. ଯଦି ଆମେ ଲିଟରେଚର୍କୁ ପଢ଼ୁଛେ, ସେ ଜାଗାରେ ଆମେ କ'ଣ ଦେଖୁଛେ? ଗୋଟେ ମିରର ଅଫ୍ ଲାଇଫ୍କୁ ଦେଖୁଛେ। ଗୋଟେ କ'ଣ mirror of life where man's experience, his innermost feeling, ଗୋଟେ ମ୍ୟାନ୍ର ଏକ୍ସପିରିଏନ୍ସକୁ ଆମେ ଦେଖୁଛେ, ତାର ଇନରମୋଷ୍ଟ ଫିଲିଙ୍ଗସକୁ ଆମେ ଦେଖୁଛେ, ଆଣ୍ଡ ଥଟ୍ସ ଆର୍ ରିଫ୍ଲେକ୍ଟେଡ଼, ତା ଥଟ୍ସ ବି ଦେଖୁଛେ। ସିମ୍ପଲ୍ ଆମେ ବୁଝିବା, ମୁଁ ଆପଣ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ମନେକର ୱିଲିୟମ୍ ସେକ୍ସପିୟର, ଛାଡ଼ି ଦିଅନ୍ତୁ ୱିଲିୟମ୍ ସେକ୍ସପିୟର କଥା, ଆମେ ପୋଏଟ୍ରିକୁ ଆସିବା। ୱିଲିୟମ୍ ୱୁଡ଼ୱାର୍ଥ ଆପଣଙ୍କର ଜାଣିଥିବେ, ଡାଫୋଡିଲ୍ସ ଦେଖିଲେ। ତ ଆପଣ ଡାଫୋଡିଲ୍ସ ପଢ଼ିଲେ ସେଠୁ କ'ଣ ଜାଣୁଛନ୍ତି? ପ୍ଲସ୍ ଟୁରେ ଆପଣ ଡାଫୋଡିଲ୍ସ ପଢ଼ିଥିବେ ନା? ତ ପଢ଼ିଲେ ସେଠୁ କ'ଣ ଜାଣୁଛନ୍ତି? ଯେ ତାଙ୍କର କେମିତିକା କ'ଣ ତାଙ୍କର ଫିଲିଙ୍ଗସ୍ କେମିତିକା ଥିଲା, ତାଙ୍କର ଥଟ୍ସ କେମିତିକା ଥିଲା, ଏସବୁ ଜିନିଷ ଏଥିରେ ରିଫ୍ଲେକ୍ଟ ହେଉଥିଲା ନା ନାହିଁ? ତାହେଲେ ଆମେ ଗୋଟେ ମିରରରେ ଦେଖୁଥିଲେ ସେ ଜିନିଷ। ଏଠି ବୁଝିବାକୁ ଚେଷ୍ଟା କରନ୍ତୁ। ମିରର ମାନେ ଆପଣ ସେ କହିବେ ଯେ ଦର୍ପଣରେ ମୁଁ ଯାଇ ଦେଖିବି ତାଙ୍କ ଫିଲିଙ୍ଗସଟା ଆଉ ତାଙ୍କର ଥଟ୍ସଟା ନା, ତାଙ୍କ ସେଇ କବିତାରେ, ତାଙ୍କ ସେଇ କବିତାକୁ ଆମେ ପଢ଼ିକି ସେଠୁ ଆମେ ତାଙ୍କର ଫିଲିଙ୍ଗସ୍ ଆଉ ଥଟ୍ସକୁ ଦେଖିପାରୁଥିଲେ ନା ନାହିଁ? ବୁଝିହେଉଛି? ତ ସେଇଟା ହେଉଛି ଲିଟରେଚର୍। ଗୋଟେ ଜିନିଷ ଆମକୁ ଦେଖାଏ କ'ଣ ନା ସେ ପୋଏଟ୍ ହେଇଥାନ୍ତୁ, ପ୍ରୋଜ୍ ରାଇଟର ହେଇଥାନ୍ତୁ ବା ନୋବେଲିଷ୍ଟ ହେଇଥାନ୍ତୁ ବା ଡ୍ରାମାଟିଷ୍ଟ ହେଇଥାନ୍ତୁ, ତାଙ୍କ ଜିନିଷଟା ଆମେ ପଢ଼ିଲା ପରେ, ତାଙ୍କ ଲେଖାଟା ଆମେ ପଢ଼ିଲା ପରେ ଆମ ଆଗରେ କ'ଣ ଆସିଯାଏ ନା ତାଙ୍କ ଫିଲିଙ୍ଗସ୍ ଆଉ ଥଟ୍ସ ଗୁଡ଼ାକ ରିଫ୍ଲେକ୍ଟ ହୁଏ ଆମ ଆଖି ସାମ୍ନାରେ। ସେକେଣ୍ଡ ପଏଣ୍ଟ ଦେଖିବା। Through literature we learn the culture of people across time and space. ତ ଆଉ ଗୋଟେ ଜିନିଷ ଆମେ ଦେଖିପାରିବା, ଲିଟରେଚର୍ଟା ପଢ଼ୁଛେ ଆମେ, ଗୋଟେ କଲଚର୍ ବିଷୟରେ ଆମେ ଜାଣିପାରିବା, କଲଚର୍ ଆଣ୍ଡ ପିପୁଲଙ୍କ ବିଷୟରେ ଜାଣିପାରିବା। ଆପଣ ଆଗକୁ ପଢ଼ିଲେ ଜାଣିବେ, ସରୋଜିନୀ ନାଇଡୁ ଜଣେ ପୋଏଟ୍ ଥିଲେ। ତ ତାଙ୍କ ଲେଖା ଯଦି ଆପଣ ପଢ଼ିବେ, ସେଠି ପୁରା ଟପିକାଲ ଇଣ୍ଡିଆନ୍ ସୋସାଇଟିକୁ ସେ ପ୍ରେଜେଣ୍ଟ କରନ୍ତି, ଠିକ୍ ଅଛି। ତ ଆପଣ ତାଙ୍କର ପଢ଼ିବେ, ବେଙ୍ଗଲ ସେଲର ଅଛି ତାଙ୍କର। ତ ବେଙ୍ଗଲ ସେଲରରେ ଆପଣ ପଢ଼ିବାକୁ ପାଇବେ କ'ଣ ନା ସେ କେମିତି ଇଣ୍ଡିଆନ୍ ମାନେ ବେଙ୍ଗଲ ସେଲର, ବେଙ୍ଗଲ ମାନେ କ'ଣ? ଚୁଡ଼ି ବା ଯେଉଁଟା ଶଙ୍ଖା, ଶଙ୍ଖା ତ ନୁହଁ, ଚୁଡ଼ି। ତ କେମିତି ଇଣ୍ଡିଆନ୍ ଲୋକମାନେ ଚୁଡ଼ିକୁ ପିନ୍ଧିବାକୁ ଭଲ ପାଆନ୍ତି ଆଣ୍ଡ ଚୁଡ଼ିର ସେ ବିଭିନ୍ନ ପ୍ରକାର ମାନେ କ'ଣ ଅବସ୍ଥା ବିଷୟରେ ଦର୍ଶାଇଛନ୍ତି, କେଉଁ ଅବସ୍ଥାରେ କେଉଁ ଚୁଡ଼ି ପିନ୍ଧନ୍ତି। ତ ଏଇଟା କ'ଣ ଗୋଟେ କଲଚର, ଗୋଟେ ଇଣ୍ଡିଆନ୍ କଲଚରକୁ ସେ ନେଇକି ରିପ୍ରେଜେଣ୍ଟ କରୁଛନ୍ତି। ତ ଯଦି ଆମେ ଲିଟରେଚର ପଢ଼ିବା, ବିଭିନ୍ନ ଜାଗାର କଲଚର ବିଷୟରେ ବି ଜାଣିପାରିବା, ଠିକ୍ ଅଛି। Then we understood not only the past life of a nation but also its present. ତ ଖାଲି ଆମେ ଯେ ଲିଟରେଚର୍ ପଢ଼ିଲେ ତା ପାଷ୍ଟ ଲାଇଫ୍ ଜାଣିବା ଗୋଟେ ଷ୍ଟେଟ୍ର ତା ବି ନୁହେଁ, ଗୋଟେ ନେସନ୍ର ତା ବି ନୁହେଁ, ଆମେ ତାର ପ୍ରେଜେଣ୍ଟ ବି ଜାଣିପାରିବା। ବର୍ତ୍ତମାନ ସମୟରେ ସେଠି କ'ଣ ଚାଲିଛି ସେଟା ବି ଆମେ ଜାଣିପାରିବା ଲିଟରେଚର୍ ପଢ଼ିଲେ। ଆପଣ ଦେଖନ୍ତୁ, ହିଷ୍ଟ୍ରି ପଢ଼ିବେ ଆପଣ ଆଗକୁ, ଲିଟରେଚର୍ର ହିଷ୍ଟ୍ରି ପଢ଼ିବେ, ହିଷ୍ଟ୍ରି ଅଫ୍ ଇଂଲିଶ ଲିଟରେଚର୍, ତ ସେଠି ଜାଣିପାରିବେ ଡିଟେଲ୍ସ। ଓକେ, ଏତିକି ବୁଝନ୍ତୁ, ତିନିଟା ପଏଣ୍ଟ ବୁଝନ୍ତୁ, ତିନିଟା ପଏଣ୍ଟ ଇମ୍ପୋର୍ଟାନ୍ସ ଆପଣଙ୍କର ରହିଲା। ଦେନ୍ ଯିବା ଏବେ ଆମେ ଦେଖନ୍ତୁ ଲାଷ୍ଟ ସ୍ଲାଇଡ଼୍ରେ ଦେଖିବା ଡିଫରେଣ୍ଟ ଯେଉଁଟାକି ଟାଇପ୍ସ ଅଫ୍ ଲିଟରେଚର୍ ଯେଉଁଟା ଆମେ କହୁଛେ ବା ଡିଫରେଣ୍ଟ ଲିଟରାରୀ ଟାଇପ୍ସ ବା ଜେନର। ଦେଖନ୍ତୁ କ'ଣ ସବୁ ଲିଟରାରୀ ଟାଇପ୍ସ ଅଛି, ବିଭିନ୍ନ ପ୍ରକାର ଲିଟରେଚର୍ ଅଛି ନା, ମୁଁ ଆପଣଙ୍କୁ ବାରମ୍ବାର କହୁଛି ବିଭିନ୍ନ ପ୍ରକାର ଲିଟରେଚର୍ ଅଛି। ତ କ'ଣ କ'ଣ ସବୁ ଲିଟରେଚର୍ ଅଛି ଆମେ ଦେଖିବା। ଫାଷ୍ଟ ଆପଣମାନଙ୍କର ଯଦି କହିବା, ପୋଏଟ୍ରିକୁ ପ୍ରଥମେ ପ୍ରାୟୋରିଟି ଦିଆଯାଏ। ପୋଏଟ୍ରି, ଠିକ୍ ଅଛି। ପୋଏଟ୍ରି ହେଉଛି, ପୋଏଟ୍ରି ଫାଷ୍ଟ ଲେଖା ହେଇଥିଲା ଆପଣ ଜାଣିଥିବେ, ତାପରେ ସେ ପ୍ରୋଜ୍, ଡ୍ରାମା ଫାମା ସବୁ ଆସିଲା, ବଟ୍ ପୋଏଟ୍ରି ଫାଷ୍ଟ ଲେଖା ହେଉଥିଲା। ପୋଏଟ୍ରି, ଦେନ୍ ଡ୍ରାମା, Prose, fiction, non fiction, short story, journalism, essay, ଏସବୁ ହେଉଛି କ'ଣ? ଟାଇପ୍ସ ଅଫ୍ ଲିଟରେଚର୍। ବୁଝିଗଲା? ଏସବୁ ହେଉଛି types of literature. Don't worry, ଏଇ ଯେଉଁ ଲିଟରେଚର୍ର ଟାଇପ୍ ରହିଲା, ଆକୁ ଆମେ ପଢ଼ିବା। ଆପଣଙ୍କ ଏ ସିଲାବସ୍ରେ ବି ଦେଇଛି, ହେଲା। ପୋଏଟ୍ରି କ'ଣ, ଡ୍ରାମା କ'ଣ, ପ୍ରୋଜ୍ କ'ଣ, ଫିକ୍ସନ୍ କ'ଣ, ନନ୍ ଫିକ୍ସନ୍ କ'ଣ, ଏ ସବୁ ଗୁଡ଼ାକ ଆମକୁ ପଢ଼ିବାକୁ ପଡ଼ିବ। ଏହାର ସର୍ଟ ନୋଟ୍ ମୁଁ ଆପଣଙ୍କୁ ଆଲୋଚନା କରାଇଦେବି ସବୁକିଛି, don't worry. ଆଉ ଏତିକି ହିଁ କ୍ଲାସ୍ରେ ଆଜିର କ୍ଲାସ୍ରେ ଏତିକି ହିଁ ଏଣ୍ଡ କରିବା। ଆଉ ବେଶୀ କିଛି ପଢ଼ିବା ଦରକାର ନାହିଁ। ଯେତିକି ମୁଁ ଆପଣଙ୍କୁ ପଢ଼େଇଲି, ସେତିକି ଜିନିଷକୁ ଯଦି ଭିଡ଼ିଓ ଦେଖି ଦେଖି ନୋଟ୍ କରିଦେଉଛନ୍ତି ଆଉ ୟାକୁ ପଢ଼ୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି ଆପଣ କହିବେ ମୋତେ, ନାଇଁ ଟେଲିଗ୍ରାମରେ ନୋଟ୍ସ ଦିଅନ୍ତୁ, ଦେନ୍ ମୁଁ ଯେକୌଣସି ସାଇଟ୍ରୁ କିମ୍ବା ଯେକୌଣସି ଥ୍ରୋରୁ ଆପଣଙ୍କୁ କିଛି ନା କିଛି ନୋଟ୍ସ ଦେବି। ବଟ୍ ଏଇ ନୋଟ୍ସ ଗୁଡ଼ା ଦେଇହେବନି। ଏଇଟା କାହିଁକି ଦେଇହେବନି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା ସ୍କ୍ରିନସଟ୍, ୟାକୁ ମୁଁ ଜମା PDF କରି ଦେଇପାରିବିନି। ଆଉ ଏଇ ସ୍କ୍ରିନସଟ୍ ଗୁଡ଼ା ପଠେଇଲେ ବି ଆପଣ ଭଲସେ ବୁଝିପାରିବେନି। ଏ ସ୍କ୍ରିନସଟ୍ରେ ବହୁତ ଏପଟ ସେପଟ ଜିନିଷ ବି ଅଛି। ତ ମୁଁ ଖାଲି ତାକୁ ଆଡ଼େଇ ଉଡ଼େଇକି ସାଇଜ୍ ସୁଇଜ୍ କରିକି ଆପଣଙ୍କୁ ପଢ଼ଉଛି, ଯେମିତି ଆପଣ ଯେତିକି ଜିନିଷ ପାଇପାରିବେ। ମୁଁ ଖାଲି ଭିଡ଼ିଓରେ ସେତିକି ଜିନିଷ ପ୍ରେଜେଣ୍ଟ କରୁଛି। ବାରମ୍ବାର କହୁଛି, ଆପଣ ଭିଡ଼ିଓ ଦେଖି ନୋଟ୍ସ କରନ୍ତୁ, ଯାହାଦ୍ୱାରା ମୁଁ ଯେତିକି ଜିନିଷ ପ୍ରେଜେଣ୍ଟ କରୁଛି ଆପଣଙ୍କ ପାଖରେ ସେତିକି ଜିନିଷ ପହଞ୍ଚି ପାରିବ। ଆଉ ସେତିକି ଜିନିଷ ପହଞ୍ଚିଲେ ଆପଣ ପଢ଼ିଲେ ଆରାମସେ ଏକ୍ଜାମ୍ ଦେଲେ କ'ଣ ଅସୁବିଧା ଅଛି? ବୁଝିହେଉଛି? ସେଇ ଜିନିଷ ହିଁ ନୋଟ୍ କରନ୍ତୁ। ଆଉ ଯେତିକି ଜିନିଷ ଆଜି ପଢ଼େଇଲି, ଆଶା କରୁଛି ଆପଣ ବୁଝିପାରିଥିବେ, କାରଣ ସବୁ ମୁଁ ସିମ୍ପଲ୍ ଜିନିଷ ଗୁଡ଼ା ହିଁ ନେଇକି ଆସେ, ପିଲାମାନେ ବୁଝନ୍ତୁ ଯେମିତି। ଗୋଟେ +3 first semester English honours student, ସେ କେତେ ବି ଆଉ ହାର୍ଡ଼ ୱାର୍ଡ଼ ବୁଝିବ ନା, କିଛି ଦରକାର ନାହିଁ। ଆମର ସେକେଣ୍ଡ ଇୟର୍ ହଉ, +3 ଆମର ଥାର୍ଡ଼ ଇୟର୍ ହଉ, ଥାର୍ଡ଼ ସେମିଷ୍ଟର, ଫୋର୍ଥ ସେମିଷ୍ଟର ହଉ, ତ ଆମେ ପଢ଼ିବା, ଭଲ ଭଲ ୱାର୍ଡ଼ ବି ଜାଣିବା, ଭଲ ଭଲ ଭୋକାବୁଲାରୀ ଜାଣିବା, ଭଲ ଭଲ ହାର୍ଡ଼ ୱାର୍ଡ଼ ବି ବୁଝିବା। ବଟ୍ ଏବେ ଆମେ ସିମ୍ପଲ୍ ଟର୍ମରେ ଯଦି ବୁଝିବା, ଏତେ ଭଲ ଆମ ପାଇଁ। ଠିକ୍ ଅଛି? ତ ଆପଣମାନେ ଇଂଲିଶ ଅନର୍ସର ଷ୍ଟୁଡେଣ୍ଟମାନଙ୍କୁ ନିହାତି ଭାବରେ ସେୟାର କରିବେ। ଯେଉଁମାନଙ୍କର ବି NEP ଲାଗୁ ହେଇଛି, ସେମାନେ ଏଇ ସିଲାବସ୍କୁ ନେଇକି ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଆଗକୁ ବି ଆମେ କ୍ଲାସ୍ କରିବା। ଆଜିର କ୍ଲାସ୍ ପିଲାମାନେ ଏଇଠି ଏଣ୍ଡ କରିବା। ଦେଖା ହେବା ଆପଣଙ୍କ ନେକ୍ସଟ ଆଣ୍ଡ ଗୋଟେ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.